ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ତେଜୁଛି ବିବାଦ। ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ନିଷିଦ୍ଧାଞ୍ଚଳ ବାହାରକୁ ସ୍ଥାନାନ୍ତର ନିଷ୍ପତ୍ତିକୁ ନେଇ ଜୋର ଧରିଛି ବିବାଦ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାଂସ୍କୃତିକ ଉପଦେଷ୍ଟା କମିଟି ବା ସିଏସ୍ସି ବୈଠକରେ ଶ୍ରୀଜଗନ୍ନାଥ ରିସେପସନ ସେଣ୍ଟର ସ୍ଥାନାନ୍ତର ନିଷ୍ପତ୍ତି ପରେ ହଇଚଇ ସୃଷ୍ଟି ହୋଇଛି। 100 ମିଟର ପ୍ରୋହିବିଟେଡ୍ ଏରିଆ ଭିତରେ ଚାଲିଥିବା ଏହି ଅଭ୍ୟର୍ଥନା କେନ୍ଦ୍ରକୁ 200 ମିଟର ରେଗୁଲେଟେଡ୍ ଏରିଆକୁ ଉଠାଇ ନିଆଯିବ। ଯେକୌଣସି ଐତିହ୍ୟ ସ୍ଥଳର 100 ମିଟର ଭିତରେ କୌଣସି ପ୍ରକାର ଖନନ ବେଆଇନ ବୋଲି ଏଏସ୍ଆଇ ଡିଜିଙ୍କ ପରାମର୍ଶକୁ ଦୃଷ୍ଟିରେ ରଖି ଖୋଦ୍ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମିଟିଂରେ ହୋଇଥିଲା ଏଭଳି ନିଷ୍ପତ୍ତି। ଆଉ ଏ ନିଷ୍ପତ୍ତି ପରେ ଏବେ ରାଜ୍ୟ ସରକାର ଓ ପରିକ୍ରମା ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଓବିସିସି ଏବଂ ଟାଟା ପ୍ରୋଜେକ୍ଟର ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। ପ୍ରକଳ୍ପକୁ ବିରୋଧ କରିଆସୁଥିବା ସାମାଜିକ କର୍ମୀ ଓ ଆଇନଜୀବୀଙ୍କ ପ୍ରଶ୍ନ ଉଠାଇଛନ୍ତି, କେମିତି ନିଷିଦ୍ଧାଞ୍ଚଳରେ ନିର୍ମାଣ ହେଉଥିଲା ରିସେପସନ ସେଣ୍ଟର? କିଏ ଏ ଡିପିଆର୍ ଓ ଡିଜାଇନକୁ ଦେଇଥିଲା ଅନୁମତି? ଅନଭିଜ୍ଞ ସଂସ୍ଥାଙ୍କ ଅପରିଣାମଦର୍ଶିତା ଯୋଗୁଁ ଶହ ଶହ କୋଟି ଟଙ୍କା ପାଣିରେ ପଡ଼ିବା ଭଳି ସ୍ଥିତି ଉପୁଜିଥିବା ଓ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ବଢୁଥିବା କହିଛନ୍ତି ପ୍ରକଳ୍ପ ବିପକ୍ଷବାଦୀ ଓ ଐତିହ୍ୟ ଗବେଷକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଶ୍ରୀକ୍ଷେତ୍ରରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପକୁ ନେଇ ବାଦ ବିବାଦ ପରେ ଏବେ ଅଭ୍ୟର୍ଥନା କେନ୍ଦ୍ର ପ୍ରୋହିବିଟେଡ୍ ଏରିଆରୁ ରେଗୁଲେଟେଡ୍ ଏରିଆକୁ ଘୁଞ୍ଚାଇ ନିଆଯାଇଛି, ଅର୍ଥାତ୍ ନିଷିଦ୍ଧାଞ୍ଚଳରେ ଆଉ ଅଭ୍ୟର୍ଥନା କେନ୍ଦ୍ର ହେବ ନାହିଁ। ୟାକୁ ନେଇ ବର୍ତ୍ତମାନ ଦୁଇଟି କଥା ଉଠୁଛି। ଯଦି ଜଣାଥିଲା କି ନିଷିଦ୍ଧାଞ୍ଚଳରେ ପ୍ରକଳ୍ପ ନିର୍ମାଣ କରାଯାଇ ପାରିବ ନାହିଁ, ତାହେଲେ ପ୍ଲାନ୍ ଯୋଜନା କିଭଳି କରାଯାଇଥିଲା ଏବଂ ଏବେ ଯଦି ବାହାରକୁ ନିଆଯିବ ତାହେଲେ ପୁଣି ଥରେ ଉଚ୍ଛେଦ କରାଯିବାର ସମ୍ଭାବନା ଅଛି କି? ଲୋକମାନେ କଣ କହୁଛନ୍ତି ୟାକୁ ନେଇକି?
ଦେଖନ୍ତୁ, ଏଇଟା ତ ଅତି ସ୍ପର୍ଶକତାର ବିଷୟ, କାହିଁକିନା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକରି ଯୋଉ ବାଦ ବିବାଦ ଚାଲିଛି ଏବଂ ତା ଭିତରେ ଏବେ ଛନ୍ଦି ହେଇ ପଡ଼ିଛି ଯୋଉ ପରିକ୍ରମା ପ୍ରକଳ୍ପର ଅଭ୍ୟର୍ଥନା କେନ୍ଦ୍ର, ଯୋଉ ଅଭ୍ୟର୍ଥନା କେନ୍ଦ୍ରରେ ପ୍ରାୟ 15ରୁ 20 ହଜାର ଲୋକଙ୍କ ପାଇଁକା ବ୍ୟବସ୍ଥା କରାଯାଉଥିଲା କି ଯୋଉ ସ୍ଥାନ ଇଏ ଆମେ ସେଇ ସ୍ଥାନରେ ଅଛି, ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଏମାର ମଠର ଯୋଉ ଜାଗା ଜମିକି ଅଧିଗ୍ରହଣ କରାଯାଇଥିଲା, ସେ ଜମି ର ଶ୍ରୀମନ୍ଦିରର ସମ୍ମୁଖରେ ଯୋଉଟାକି 75 ମିଟର ପରିଧି ଭିତରେ ଏଇ ଅଭ୍ୟର୍ଥନା କେନ୍ଦ୍ରକୁ ନିର୍ମାଣ କରାଯାଉଥିଲା ଏବଂ ନିର୍ମାଣ କରିବା ପାଇଁକା ବି ମଧ୍ୟ ଖୋଳାଖୋଳି ହେଇକିରି ମଧ୍ୟ ପଥ ପ୍ରସ୍ତୁତ ହେଇଥିଲା। ତେବେ ଏଏସ୍ଆଇ ଡିଜିଙ୍କର ନିଷ୍ପତ୍ତି କ୍ରମେ ଯେ ଯେହେତୁ 75 ମିଟର ଭିତରେ ଏତେ ବଡ଼ ଗୋଟେ ଅଭ୍ୟର୍ଥନା କେନ୍ଦ୍ର ହେବ, କାରଣ ଏଇଟା ଗୋଟେ ବଡ଼ ବଡ଼ ଷ୍ଟୋରେଜ, 4 ମହଲା କି 5 ମହଲା ବିଶିଷ୍ଟ ଷ୍ଟୋରେଜ ବିଲ୍ଡିଂ ହେଇଥାନ୍ତା, କାହିଁକିନା 15-20 ହଜାର ଲୋକଙ୍କ ପାଇଁକା ବ୍ୟବସ୍ଥା ହେଇଥାନ୍ତା। ସେଥିପାଇଁ ଏଠି ଗୋଟେ ବଡ଼ ପ୍ରୋଜେକ୍ଟ, ଏଇଟା ଗୋଟେ ଅଭ୍ୟର୍ଥନା କେନ୍ଦ୍ରକୁ କରାଯିବା ପାଇଁକା ରାଜ୍ୟ ସରକାର ମନସ୍ଥ କରିଥିଲେ। କିନ୍ତୁ ଯେହେତୁ ଏହାର ଅନୁମତି ନାହିଁ, ଯେହେତୁ ଏଏସ୍ଆଇ ମନା କଲା ଯେ ବର୍ତ୍ତମାନକୁ ଏଇ 75 ମିଟର ପରିଧି ଭିତରେ ଏତେ ବଡ଼ ପ୍ରକଳ୍ପକୁ କରିବା ପାଇଁକା ମନା କରିଦେଇଥିଲା, ଏଇ ନେଇକରି ବି ମଧ୍ୟ ରାଜ୍ୟ ସରକାରଙ୍କୁ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ବି ମଧ୍ୟ ଅବଗତ କରାଇଥିଲେ ଏଏସ୍ଆଇ ଡିଜି। ଏବଂ ଏ ସମ୍ପର୍କରେ ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଏକ ସାଂସ୍କୃତିକ ପରାମର୍ଶଦାତା କମିଟି, ଯୋଉଟାକି ଶ୍ରୀମନ୍ଦିର ପରିଚାଳନା କମିଟିର ରହିଛି, ଅଧୀନରେ ରହିଛି, କାର୍ଯ୍ୟ କରୁଛି, ତାଙ୍କର ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଥିଲା ଏବଂ ବୈଠକରେ ବି ମଧ୍ୟ ନିଷ୍ପତ୍ତି ହେଇଛି ଯେ ଅଭ୍ୟର୍ଥନା କେନ୍ଦ୍ରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ, ନିଷିଦ୍ଧାଞ୍ଚଳ ବାହାରେ ଆକୁ କିଭଳି ଭାବରେ କରାଯିବ ସେ ନେଇକରି ପଦକ୍ଷେପ ନିଆଯିବ। ତେବେ ଏଠି ମଧ୍ୟ ଅଦିତି ଆପଣ ଜାଣିଛନ୍ତି, ପ୍ରଶ୍ନ ଉଠୁଛି ଏଇ ଅଭ୍ୟର୍ଥନା କେନ୍ଦ୍ର କୋଉଠି କରାଯିବ, ଏହା ପାଇଁକା ଗୋଟେ ବଡ ଜାଗା ଦର ଆବଶ୍ୟକତା ରହିଛି। ଏଇ ଜାଗାକୁ ଆବଶ୍ୟକତାକୁ ନେଇକରି ଆଗକୁ ଆଉ 100 ମିଟର ପାଇଁକା ଭିତରେ ଅନ୍ୟ କୋଉ ଜାଗାରେ ଜମି ଅଧିଗ୍ରହଣ କରାଯିବ, ତ ୟାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି। ଜମି ଅଧିଗ୍ରହଣ କରାଯିବ କି ଜିଲ୍ଲା ପ୍ରଶାସନ ପାଖରେ କୌଣସି ବଡ ବିଲ୍ଡିଂ ଅଛି ସେ ଜାଗାରେ କରାଯିବ କି ଅନ୍ୟ 100 ମିଟର ପରିଧି ବାହାରେ କିଭଳି ଭାବରେ କରାଯିବ, ସେ ନେଇକରି ବର୍ତ୍ତମାନକୁ ଏବେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ଭିତରେ ମାନସ ମନ୍ଥନ ଚାଲିଛି। ତ ଏଇ ଗୋଟେ ଅଭ୍ୟର୍ଥନା କେନ୍ଦ୍ର ଗୋଟେ କେଁ ପଶିଥିବା ବେଳେ ଆପଣ ଯଦି ଦେଖିବେ ଅନ୍ୟପଟେ ଉତ୍ତର ଦ୍ୱାର ହଉ, ଦକ୍ଷିଣ ଦ୍ୱାର ହଉ ଏବଂ ପଶ୍ଚିମ ଦ୍ୱାର ହଉ, ଯୋଉ ଟଏଲେଟ ହଉ, କ୍ଲକ୍ ରୁମ୍ ହଉ, ଆପଣଙ୍କର ଚେଞ୍ଜିଂ ରୁମ୍ ହଉ, ଏଟିଏମ୍ କିଓସ୍କ ହଉ ବା ଏଟିଏମ୍ କେନ୍ଦ୍ର ଖୋଲିବା ପାଇଁକା ଜାଗା ହଉ, ପାନୀୟ ଜଳ ଯୋଗାଣ ହଉ, ବିଦ୍ୟୁତ ସରବରାହ ସଂସ୍ଥାର କାର୍ଯ୍ୟ କରିବା ପାଇଁକା ଶ୍ରୀମନ୍ଦିର ପାଇଁକା ସେ କ୍ଲକ୍ ରୁମ୍ ମାନେ ସେ ଇଲେକ୍ଟ୍ରିକାଲ ସେଲ୍ଟର ରୁମ୍ ହଉ, ଏଗୁଡ଼ାକ ସବୁ ନିର୍ମାଣ କଣ୍ଟିନ୍ୟୁ ଭାବରେ କ୍ରମାଗତ ଭାବରେ ଚାଲିଛି। କାହିଁକିନା ସେଥିରେ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ ଏବଂ ସେଥିପାଇଁକା ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ବି ମଧ୍ୟ ନିଶ୍ଚିତ ରହିଛନ୍ତି। କାହିଁକିନା ଆପଣ ଜାଣିଛନ୍ତି ମାନ୍ୟବର ହାଇକୋର୍ଟ ବି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କର ଶ୍ରୀମନ୍ଦିର ପ୍ରକଳ୍ପକୁ ଏଏସ୍ଆଇ ସହଯୋଗ କରିବା ପାଇଁକା ଯୋଉ ପରାମର୍ଶ ଦେଇଛନ୍ତି, ସେ ପରାମର୍ଶ ଆଧାରରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯୋଉ ଅନ୍ୟ ପ୍ରକଳ୍ପ ଗୁଡ଼ିକ ନିର୍ମାଣ ଚାଲିଛି ତାକୁ ମଧ୍ୟ କରାଯାଉଛି। ତେବେ ଯାହା ଆମେ ଜିଲ୍ଲା ପ୍ରଶାସନରୁ ମୌଖିକ ଭାବରେ ସୂଚନା ପାଇଛୁ ଯେ ଶ୍ରୀମନ୍ଦିର ଯେହେତୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଗକୁ ଆସୁଛି, ସେ ରଥଯାତ୍ରା ପାଇଁକା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ କରିଡର ହଉଛି, ସେ କରିଡର ଚତୁଃପାର୍ଶ୍ୱରେ ଗୋଟେ ପ୍ରଶସ୍ତ ରାସ୍ତା ନିର୍ମାଣ କରିବା ପାଇଁ।
ପ୍ରଦୀପ, ଆପଣଙ୍କ ସୂଚନା ପାଇଁ। ଇଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବାଦ ବିବାଦ ଭିତରେ ଇଏ ଆଉ ଏକ ନୂଆ ମୋଡ଼ ନେଇଛି ଘଟଣା, କାରଣ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ସ୍ଥାନାନ୍ତର କରାଯିବାକୁ ନେଇ ବର୍ତ୍ତମାନ ଆଉ ଏକ ନୂଆ ବିବାଦ ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।